ଦର୍ଶକ ବନ୍ଧୁ, ଆପଣମାନେ କୋରାପୁଟର ବହୁତ ଗୁଡ଼େ ଜାଗା ଦେଖିଥିବେ, ଯେମିତି ଦେଓମାଳି ରହିଗଲା, ତଳମାଳି, ଗୁପ୍ତେଶ୍ୱର, ଡୁଡୁମା, ରାଣୀ ଡୁଡୁମା। ବଟ୍ ଏଇ ଟାଇପ୍ର ବୋଟିଂର ଏକ୍ସପିରିଏନ୍ସ ଆପଣ ବହୁତ କମ୍ ନେଇଥିବେ, ଯୋଉଟା ବର୍ତ୍ତମାନ ଆମେ ଅଛୁ ପଣ୍ଡି ପିକନିକ୍ ସ୍ପଟରେ। ଆପଣମାନେ ଦେଖିପାରୁଥିବେ, ପଣ୍ଡି ପିକନିକ୍ ସ୍ପଟର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ ଏଇଠି ବୋଟିଂ କରୁଛନ୍ତି। ଆଉ ଏଇ ପାହାଡ଼ ଭିତରେ ନଦୀରେ ବୋଟିଂ କରିବାର ମଜା ହିଁ ଅଲଗା। ବର୍ତ୍ତମାନ ଆମେ ସେ ପଏଣ୍ଟକୁ ଯାଉଛୁ, ସେଠି ମଧ୍ୟ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ ଦେବି। ଆଉ ଏଠି ଆପଣ ବହୁତ ଗୁଡ଼ିଏ ପଏଣ୍ଟ ଯାଇପାରିବେ। ପଏଣ୍ଟ ୱାଇଜ୍ ପଇସା 200, 500, 1000 ସେମିତି। ଯେମିତି ଆଗକୁ ଯଦି ଯିବେ, କେଚଲା ଯିବେ, ଅଧଘଣ୍ଟା ଲାଗିବ। ଏଇଠୁ ଆପଣ ମଧ୍ୟ କୋଲାବ ଡ୍ୟାମ୍ ମଧ୍ୟ ଯାଇପାରିବେ। ତ ବହୁତ ହି ଇଣ୍ଟରେଷ୍ଟିଂ ଜାଗା ଅଛି ସତରେ। ଆପଣ ନିଶ୍ଚୟ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ବୋଟ୍ରେ। ସେ ଯୋଉ ମଝି ଟାପୁ ଜାଗାଟାକୁ ଅଛି, ସେଇଠି ମଧ୍ୟ ରାତିରେ ଭାବନ୍ତୁ ଯଦି କ୍ୟାମ୍ପିଂ କରିବେ, କେତେ ମଜା ଲାଗିବ। ତ ମୁଁ ଯାଇକି ଭିତର ସିନ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଆଉ ଏମିତି ଏନି ଟାଇମ୍ 12 ମାସ ଏଇଠି ବୋଟ୍ ପଡୁଛି। ଆପଣ ଦେଖିପାରୁଥିବେ, ସେଠି ଗାଡି ଲୋକ ପାର୍କ କରୁଛନ୍ତି। 12 ମାସ ବୋଟ୍ ପଡୁଛି, ଆପଣ ଆସିକି 12 ମାସ ଏ ଭ୍ୟୁର ମଜା ନେଇପାରିବେ। ତ ଯଦି ଆସିନାହାନ୍ତି କୋରାପୁଟ, ନେକ୍ସଟ ଟ୍ରିପ୍ରେ ନିଶ୍ଚୟ ପଣ୍ଡି।